ଅଜା କଦଳୀ ଶିରିଣୀ ଆଣିକି। ଆଉ ମୋର ଆସିଛି ଆଜି ପାର୍ସେଲ। କାଇଁ ନେଇଯିବ? ଆମର ଏଠି କାଲି ରାତିରୁ ଆସିଛି ମେସିନ୍। ପଲାଉର ସାଥେ ମିକ୍ସ ଭେଜିଟେବଲ୍।
ଜପ କରିକିରି ବ୍ରହ୍ମାଙ୍କଠୁ ଆଶୀର୍ବାଦରେ।
Shadow to my light, did you feel us?
ଆଜି କ'ଣ ସମସ୍ତଙ୍କର ପୂଜା ପୂଜା ସବୁ ଆରମ୍ଭ ହେଇଯାଇଛି। ଆମର ଏଠି ବହୁତ ଓଡ଼ିଆ ଲୋକ ତ କାର୍ତ୍ତିକ ପୂର୍ଣ୍ଣିମାରେ, ସେଥିପାଇଁ। Happy Kartik Purnima friends, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଆଜି ସକାଳ ବାଜିଲାଣି 7ଟା। ତ 7ଟା ଭିତରେ ଆମର, ମାନେ ତା ପୂର୍ବରୁ ହିଁ ଆମର ଆଜି ବହୁତ ଜଲ୍ଦି ଗାଧୁଆ ପାଧୁଆ ସବୁ ହେଇଯାଇଛି। ସମସ୍ତେ ଆଜି ଗାଧେଇ ପଡ଼ିଛୁ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମାଟା, ଗାଧେଇ ପାଧେଇ ଠାକୁରଙ୍କୁ ପୂଜା ସବୁ ସାରି, ଦୀପ ଦେଇ ଆଉ ମହମବତୀ ଟିକେ ଲଗେଇଦେଲି ଠାକୁରଙ୍କ ପାଖରେ। ବାହାରେ ବି ଦୀପ ଦେଇଥିଲି, ଯେମିତି ଦୀପ ଦିଅନ୍ତି ସବୁ, ତ ମୁଁ ସେମିତି କରିଥିଲି। ବାହାରକୁ ତ ଯାଇପାରୁନି, ବାବୁ ଥିଲେ ଯାଇଥାନ୍ତି ନିଶ୍ଚିନ୍ତ ଗଙ୍ଗା କୂଳ। ବାବୁ ତ ନାହାନ୍ତି, କ'ଣ କରିବା। ଆଉ ହେଉଛି ଆଜି ଘରେ ହେଉଛି କଦଳୀ ଶିରିଣୀ, କଦଳୀ ଶିରିଣୀ କରିଦେଇଛି। ଆଉ ଯାଉଛି କଦଳୀ ଶିରିଣୀଟା ଖାଇବି। ଆଉ ଏଠି ମାହି ବସିଛି ମୋର ପ୍ୟାକେଟଟା ଧରି। ଆଜି ସକାଳୁ ସକାଳୁ ପାର୍ସେଲ ଆସିଛି। ଆଉ ଗୁଡ଼୍ ମର୍ଣ୍ଣିଂ କହ।
Good morning.
ତ ସକାଳୁ ସକାଳୁ ପାର୍ସେଲଟା ଆସିଛି ମୋର। ଆଉ ମେଘା ଯାଇଛି ଗାଧେଇକିରି ଆସୁଛି। ସେ ଠାକୁରଙ୍କୁ ପ୍ରଣାମ କରିକିରି ଆସିଲେ ତାପରେ କ'ଣ ଖାଇବ। ସେ ଆଜି ରୁଟି ଆଉ ଡାଲମା ଖାଇବ। ଡାଲମା କରିଥିଲି, ମାନେ ଅରୁଆ ଡାଲମା କରିଥିଲି। ଆମେ କିନ୍ତୁ କଦଳୀ ଶିରିଣୀଟା ଖାଇଦେବୁ। କଦଳୀ ଶିରିଣୀ ତାକୁ ବହୁତ ଥଣ୍ଡା, ତ ସେ ସେଥିପାଇଁ ଖାଇବନି। ତ ଚାଲନ୍ତୁ ଯିବା, କଦଳୀ ଶିରିଣୀଟା ଖାଇ ଖାଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କରିଛି ମୁଁ ହେଉଛି କଦଳୀ ଶିରିଣୀ। ଏଇଟା ହେଉଛି ପୁରୀରେ ଆମର ଘରମାନଙ୍କରେ ହୁଏ, ଚୁଡ଼ା ଘଷା ହୁଏ। ଚୁଡ଼ା ଘଷା ଦିହରେ କଦଳୀ ଶିରିଣୀ ହୁଏ। ଆ ଦେହରେ ଆଖୁ ପଡ଼େ, କ୍ଷୀର, ଛେନା, ଖୁଆ ଏମିତି ସବୁ ଦେଇକିରି କ'ଣ ହୁଏ, ଚିନି ସବୁ ଦେଇକିରି ହୁଏ, ନଡ଼ିଆ ଆଉ କ'ଣ କ'ଣ ଏମିତି ପଡ଼େ, ମୁଁ ଆଉ ମୋର ମନେ ନାହିଁ। ଗୁଆ ପଡ଼େ। ଗୁଆ ଯାହା ଘରେ ମାନେ ଗୁଆ ଗଲା, ସିଏ କିନ୍ତୁ ତା ପର ବର୍ଷଠୁ କରିବ 12 ବର୍ଷ। ତ ଏଇଟା ଗୋଟେ ଥିଲା। ଆଉ ମୁଁ ଘରେ ପ୍ରତିବର୍ଷ ପଇସା ଦଉଥିଲି ନନାକୁ, କାରଣ ମୁଁ ଶିରିଣୀ ଖାଇବାକୁ ବହୁତ ପ୍ରିୟ ଥିଲା ମୋର ଶିରିଣୀ। ତ ମୁଁ ସବୁବେଳେ ଦିଏ। ତ ମନେ ଅଛି, ଅଜା କଦଳୀ ଶିରିଣୀ ଆଣିକିରି ଆମ ଘରକୁ ଆସନ୍ତି। ତ ଆମର ଖିଆ ପିଆ ସବୁ ହୁଏ, ବଣ୍ଟା ବଣ୍ଟି ହୁଏ, ପଡ଼ିଶା ମାନଙ୍କୁ ସବୁ ଦେଇଛି। ତ ସେଇ ମନେ ପଡ଼ିଲା, ଆଜି କଦଳୀ ଶିରିଣୀ କରିଛି ମୁଁ। ଏମିତି କରି ଯେତିକି ଜିନିଷ ଥିଲା ମୋ ଘରେ, ସେତିକି ଜିନିଷରେ କରିଛି। ଯାହା ଦେହରେ ଦେଇଛି କଦଳୀ, ନଡ଼ିଆ ଆଉ ଗୁଡ଼, ଚିନି ଦେଇନି, ଗୁଡ଼ରେ କରିଛି, ଆଉ ଛେନା ଏମିତି ସବୁ ଦେଇକିରି କରିଛି। ତ ଚାଲନ୍ତୁ ଆକୁ ବସିକିରି ଖାଇକିରି ଏନ୍ଜୟ କରିବା। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବରି। ଆମର ଛୋଟବେଳେ ଥିଲା ନା, ଆମେ ଏଇଆକୁ ଖାଇ ଖାଇକିରି ଆମର ହେଉଛି ନେଇଯା ବାବା ତୋର। ଦିଦି ତ ଖାଇବନି, ଦିଦିକି ଥଣ୍ଡା। ଛୋଟବେଳେ କଥା କହୁଛି, ଛୋଟବେଳରେ ଆମର ଏଇସବୁ ଥିଲା, ଆମେ ବଣ୍ଟା ବଣ୍ଟି ହୁଏ। ମାନେ ସେଇ ଯେଉଁ ଦିନଟା ମନେ ପଡ଼େ ତ ସବୁବେଳେ। ପିଲାଦିନ କଥା କୁହନ୍ତୁନି, ସେସବୁ ଦିନ କୁଆଡ଼େ ଗଲା। ଆମେ ସିନା ମାନେ ଟାଉନ ବଜାରରେ ରହିଲେ, ସବୁ ଗାଁ ଗଳିକି ବୁଲିଗଲେ, କିନ୍ତୁ ଗାଁ ଲୋକମାନେ ବି ସେମାନେ ଆଉ ଗାଁରେ ଯେମିତି ହଉଥିଲା ସେତେବେଳେ, ଯେମିତି ଗୋଟେ ଥିଲା, ସେମିତି ଆଉ ଲାଗେନି ଗାଁ। ଏଠି ମାହି ଖାଉଛି ଏନ୍ଜୟ କରି କରିକି, ଫୁଲ୍ ଏନ୍ଜୟ କରି। କେମିତି ଲାଗୁଛି? କିନ୍ତୁ ଅଜା ଘର ଭଳିଆ ଲାଗୁନଥିବ, ସେଥିରେ ଆଖୁ ପାଖୁ ପଡ଼େ ନା।
କିନ୍ତୁ ବଢ଼ିଆ ହେଇଛି।
ଭଲ ହେଇଛି। ମୁଁ ଟିକେ ଟେଷ୍ଟ କରିକି କହୁଛି କେମିତି ହେଇଛି। ବହୁତ ଟେଷ୍ଟ ହେଇଛି। ଆଉ ମୋର ଆସିଛି ଆଜି ପାର୍ସେଲ।
ବସି କରୁନ।
କାହିଁକିନା ମୋର ଗୋଟେ ପଇସା ଥିଲା ଫ୍ଲିପକାର୍ଟରେ, ତ ମୁଁ ସେଇଟା ଗୋଟେ ଡ୍ରେସଟେ ନେଇ ଆସିଛି ଏମିତି। ଏଇଟା କୋଉଦିନ ଗୋଟେ ପିନ୍ଧିଦେବି ଭାବିଛି, ସରସ୍ୱତୀ ପୂଜା ହଉ କି କୋଉଦିନ ହଉ, ଯାହା ହଉ, ଆଜି ଏତେ ବଡ଼ ଦିନରେ ମୋର ଆସିଛି ପାର୍ସେଲ। ତ ଏଇ ଡ୍ରେସଟା ମୋର ଆସିଛି। କ'ଣ ଏମିତି ଗୁଡ଼େଇକି ଦେଇଦେଇଛି ମୋତେ। ଏଇଟା ହେଉଛି କୁର୍ତ୍ତା। ଏଇଟା ଅନାରକଲି ଟାଇପ୍ର, ଛୋଟ ଅନାରକଲି। ଏମିତି କ'ଣ ଏଇଟା ରହିଛି କିରେ, ଲାଗି ଲାଗିକି ରହିଛି। ଏଇଟା ଖଡ଼ି ପ୍ରିଣ୍ଟ କହୁଥିଲେ ଯେଉଁ, ସେଇ ଖଡ଼ି ପ୍ରିଣ୍ଟ ଟାଇପ୍ର, ଆଉ ଟିକେ ଜରି କାମ ବି ହେଇଛି ଏଠି। ଏ କଲର୍ଟା ଖୁବ୍ ଭଲ ଲାଗିଲା ମୋତେ, ମୁଁ ସେ ଏଇ କଲର୍ଟା ଆଣିଦେଲି। ଆଉ ପ୍ୟାଣ୍ଟ ବହୁତ ଲମ୍ବା, ପ୍ୟାଣ୍ଟ ବହୁତ ଲମ୍ବା ପ୍ୟାଣ୍ଟଟା। ମୁଁ ପିନ୍ଧିଲେ ପଛରେ ଦେଖେଇବି। କପଡ଼ାଟା ଏମିତି ଏମିତି ଲାଗିଯାଉଛି ପୁରା, ଆୱାଜ ହେଉଛି। ଏଠି ପିନ୍ ଫିନ୍ ଲଗେଇକିରି କେମିତି ଗୋଟେ ଟ୍ୟାଗ୍ ଦେଇଛନ୍ତି। ମୁଁ ରଖିଦେବି ଏଇଟାକୁ, ଏବେ ପିନ୍ଧିବିନି। ଏମିତି ମୋର ପଇସା ଥିଲା ବୋଲି ମୁଁ ନେଇ ଆସିଲି।
ମାମା, ଦେଖିଲ, ମତେ ଲାଗି ପଡୁଛି।
ତା ସାଙ୍ଗେ କାଇଁ ନେଇଯିବ?
ଲାଗି ଯାଉଛି। ମୋ ଦେହ ମାମା।
ଏଇ ତା ଦେହଟା ଦରଜ ତା ସାଙ୍ଗେ।
ଲାଗେ ଦରଜ ହେଲା, ଆଉ ଟିକେ ଦରଜ।
କେମିତି ଦିଟା ଯାକ ହଉଛନ୍ତି, ମାନେ କ'ଣ ସେ ହଉଛି, ସେ କି ରଡ଼ି କରୁଛି।
ଗାତକୁ ତ କଲା ମାନେ ତାର ଗଲା ମୁଣ୍ଡ ଖରାପ ହେଇଯିବ, ଡେଇଁ ପଳେଇଯିବ ହେଲେ ବାଲକୋନିରୁ ଡେଇଁ ପଡ଼ିବ ସେ।
ମୁଁ ଗୋଟିଏ ବୋଲି ବୋଉ, ମତେ ବଞ୍ଚା।
ଚାରି ଛଅଟା ବୋଉ ନେଇ ଆସୁନୁ ଧାର କରି।
ନା, ବାବା ପାଗଳା ହେଇଯିବେ।
ଆମର ଏଠି କାଲି ରାତିରୁ ଆସିଛି ମେସିନ୍ଟା, ଏକ୍ସଚେଞ୍ଜ ହେଇକିରି ଏଇ ମେସିନ୍ଟା ଏଲଜିର ଫ୍ରଣ୍ଟ ଡୋର୍ ବାଲା ମେସିନ୍ ଆଣିଛୁ। ଆଗରୁ ଟପ୍ ଡୋର୍ ଥିଲା। ଟମାଟୋ କିଲୋ ତ 60 ଟଙ୍କା ହେଲାଣି। ଟମାଟୋ ଆଜି ନେଇନି। ଆଉ ବାଟିବାରେ ମୁଁ ଦେଇଛି ଏଠି ପନିର କରିବି ଆଜି, ପନିର କରିବି। ପନିର ପାଇଁ ମୁଁ ଏଠି ଦେଇଛି ଅଦା ଟିକିଏ ଆଉ ଚାରୁମଗଜ, ବାଦାମ ଆଉ ଲଙ୍କା, କଞ୍ଚା ଲଙ୍କା ଏତିକି ଦେଇ ବାଟୁଛି। ଟମାଟୋ କିଲୋ 60 ଟଙ୍କା ହେଲାଣି। ତ ଟମାଟୋ ମୋର ସରିଯାଇଛି, ମୁଁ ଆଉ କାଲି ହାଟରୁ ଆଣିପାରିନି, ମନେ ନାହିଁ। ଆଉ ଏଠି କିଛି ପନିର ମୁଁ କାଲି ରାତିରେ ନିଜେ ଘରେ ହିଁ ବନେଇ ଦେଇଥିଲି। ମୁଁ ଘରେ ଯେମିତି ବନାଏ, ଆର ଅଛି ହୋମମେଡ଼୍ ପନିର ଯେଉଁଟା ମୁଁ ବନେଇଛି, ସେଇଟା ଦେଖିପାରିବେ ଲିଙ୍କରେ ଗଲେ, ପ୍ଲେ ଲିଷ୍ଟରେ ଯାଇକରି ଗଲେ ଦେଖିପାରିବେ। ତ ସେଇ ହେଉଛି ପନିରଟାକୁ ମୁଁ ଆଜି ବନେଇଦେବି ତରକାରୀରେ। ମିକ୍ସ ପନିର କରିବି, ତ ତା ପାଇଁ ନେଇଯାଇଛି ଏଠି କ୍ୟାପ୍ସିକମ୍, ଗାଜର ଆଉ ଆଳୁ, କୋବି, ଯେତିକି ପରିବା ଥିଲା ସେତିକି ନେଇଛି। ମିକ୍ସ ଭେଜିଟେବୁଲ୍ ତରକାରୀ ପାଇଁ ଏଠି ମୁଁ କରେଇରେ ଦେଇଦେଇଛି ସାଧା ତେଲ ଆଉ ତା ଦେହରେ ଆଳୁ ଗୁଡ଼ାକ ଦେଇକି ସବୁ ମାନେ ଭାଜିଦେବି। ଯେତିକି ତେଲ ସେ ଗୋଟେ ଥର ତେଲ ନେଇଯାଇଛି। ଆଉ ତା ଦେହରେ ଗାଜର କିଛି ଦେଇଦେଉଛି ବି। ଗାଜରଟା ପକେଇକିରି ଭଲକିରି ଭାଜି ଦେଇଛି ଟିକେ। ତାପରେ କୋବି ଏଠି ଦେଇଦେଉଛି। ତ କୋବି ଦେଇକିରି ପୁଣି ଟିକେ ଭଲକିରି ଭାଜିବି। ଆଉ ଏଠି ଫୁଟଣ ନେଇଛି ଜିରା ଆଉ ଲବଙ୍ଗ ଆଉ ତେଜପତ୍ର, ଡାଲଚିନି ଆଉ କିଛି ଗୁଜୁରାତି, ମାନେ ଦୁଇଟା ଗୁଜୁରାତି ମୁଁ ନେଇଛି। ଏଇଟା ହେଉଛି ଫୁଟଣରେ ଦେଇଦେବି। ଗୁଜୁରାତିକି ମୁଁ ଟିକେ ଛେଚିକିରି ରଖିଦେଇଥିଲି ଆଉ ସେଇଟାକୁ ଏଠି ଟିକେ ଖାଲ କରିକିରି ପକେଇଦେବି, କାରଣ କମ୍ ତେଲରେ ରୋଷେଇଟା ମୋର ହେଇଯିବ, ନହେଲେ ବେଶୀ ତେଲ ଲାଗିବ ଯଦି ପରିବା ବାହାର କରିକି ପୁଣି ଥରେ ଫୁଟଣ ଦିଏ। ଏଠି ଶୁଖିଲା ଲଙ୍କା ଦେବାକୁ ମୋର ମନେ ନଥିଲା, ତ ଶୁଖିଲା ଲଙ୍କା ଗୋଟେ ଛିଡ଼େଇକିରି ପକେଇ ଦେଇଛି। ଆଉ ଫୁଟଣ ଫୁଟିଗଲାଣି। ଏବେ ମୁଁ ଏମିତି ଗୋଳେଇ ଗୋଳେଇକି ଟିକେ ପରିବା ଗୁଡ଼ା କିଛି ସମୟ ପର୍ଯ୍ୟନ୍ତ ଭଲକରି ଭାଜିବି। ଟିକେ ଜଷ୍ଟ ଲାଲ ହେଇ ଆସିଛି। ତାପରେ ଦେଇଦେଉଛି ମୁଁ ଲୁଣ। ଲୁଣ ଆଗ ଦେଇଦେଇଛି, ମାନେ ଯେତିକି ଲାଗିବ ଫାଷ୍ଟରୁ ଦେଇଦେଉଛି। ହଳଦୀ ଦେଇଦେଉଛି ଟିକେ। ହଳଦୀ ଦେଇକିରି ପୁଣି ଟିକେ ଗୋଳିଆ ଗୋଳିଆ କରିଦେଉଛି। ଆଜି ତରକାରୀଟା ଟିକେ ମିଠା ମିଠା ହେବ। ଏଇ କଭର୍ କରିକିରି ଛାଡ଼ି ଦେଇଥିଲି 2-4 ମିନିଟ୍। ତାପରେ ଦେଖୁଛି ମୁଁ କଭର୍ ଖୋଲି, ତରକାରୀ ଜଷ୍ଟ ଟିକେ ସିଝି ଆସିଛି କିନ୍ତୁ। ଏବେ ତା ଦେହରେ କ୍ୟାପ୍ସିକମ୍ ଦେଇଦେଉଛି। କ୍ୟାପ୍ସିକମ୍ ସିଝିବାକୁ ଟାଇମ୍ ଲାଗେନି, ତ କ୍ୟାପ୍ସିକମ୍ଟାକୁ ପଛୁଆ ସେଥିପାଇଁ ଦେଉଛି। ଭଲ ଭାବେ ଟିକେ ଗୋଳେଇ ପୋଳେଇକିରି କଭର୍ କରିଦେଉଛି। ଗ୍ୟାସ୍ ପୁରା ସିମ୍ରେ କିନ୍ତୁ ଅଛି। 2-4 ମିନିଟ୍ ପୁଣି ମାନେ କଭର୍ ଖୋଲିକି ଦେଖୁଛି ମୁଁ, ତା ଦେହରେ ହେଇଯାଇଛି, ଟିକେ ନରମ ହେଇ ଆସିଛି, ମାନେ ତରକାରୀ ଟିକେ ସିଝି ଯାଇଛି, ଆଳୁ ଟିକେ ସିଝି ଯାଇଛି। ତ ଏବେ ଆ ଦେହରେ ମୁଁ ପନିରଟା ଦେଇଦେଉଛି। ପନିରଟାକୁ ଭାଜିକି ଦେଉନି, ମୁଁ କଞ୍ଚା ପନିରଟାକୁ ଦେଇଦେଉଛି ଆଉ ଗୋଳେଇ ଦେଉଛି। ଏବେ ଏଇ ସବୁ 2-3 ମିନିଟ୍ ଭାଜିଲା ପରେ ନା ଆ ଦେହରେ ପୁଣି ଟିକେ ଖାଲ କରିଦେଇକି ଦେଇଦେଉଛି ଯେଉଁ ବଟାଟା, ବାଦାମ ଯେଉଁ ବଟା ଥିଲା, ବାଦାମ, ଚାରୁମଗଜ, ସେସବୁ ବଟାକୁ ଦେଇଦେଉଛି। ଆଉ ଟିକେ ପାଣି ଦେଇଦେଉଛି। ଯାହା ଗୋଟେ କଞ୍ଚା ଲଙ୍କା ବାଟିଥିଲି ସେଇଟାକୁ ହିଁ ଦେଇଛି, ଲଙ୍କା ଆଉ ଦେଉନି। ଆଉ ଏଠି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛି ମସଲାରେ। ତ ଏବେ ପୁଣି ଟିକେ ଜଷ୍ଟ ଏପଟ ସେପଟ କରିଦେଇକି ଟିକେ ସାଇଡ଼ରୁ ସାଇଡ଼ରୁ ଏବେ ତାକୁ କରିଦେଉଛି କଭର୍ ଆଉ ଛାଡ଼ି ଦେଉଛି ପୁରା ହେବା ଯାଏ। ଗ୍ୟାସଟା କିନ୍ତୁ ପୁରା କମ୍ରେ ଅଛି। ଆଉ ଏଠି 5-7 ମିନିଟ୍ ପରେ କଭର୍ ଖୋଲିକି ଦେଖୁଛି, ପରିବା ଗୁଡ଼ା ପୁରା ହେଇଯାଇଛି ଆଉ ତରକାରୀଟା ପୁରା ଫର୍ମରେ ଆସିଯାଇଛି। ଏବେ ଦେଇଦେଉଛି ସାହି ଗରମ ମସଲା। ଏଇ ଛୋଟ ପ୍ୟାକେଟଟା ଆଜି ଖୋଲିଲି। ବଡ଼ ପ୍ୟାକେଟ୍ ମୋର ଅଛି, କିନ୍ତୁ ଏଇ ଛୋଟ ପ୍ୟାକେଟଟା ଦେଲେ ସ୍ମେଲଟା ଭଲ ହେବ ସାଙ୍ଗେ ସାଙ୍ଗେ ଖୋଲିକି ଦେଲେ। ତ ଏଇ ଗରମ ମସଲା, ସାହି ଗରମ ମସଲା ଦେଉଛି ଆଉ ତା ଦେହରେ ଦେଉଛି କସ୍ତୁରୀ ମେଥି। ଏଇଟା କସ୍ତୁରୀ ମେଥିଟାକୁ ମକଚିକିରି ଟିକେ ପକାଇ ଦେଉଛି, ତରକାରୀଟା ଟିକେ ଅଲଗା ଫ୍ଲେଭର୍ ଆସିବ ବୋଲି। ଗ୍ୟାସ୍ ଚୁଲି ମୁଁ ଅଫ୍ କରିଦେଇଛି ଆଉ ହେଇଗଲା ମୋର ତରକାରୀଟା, ମିକ୍ସ ଭେଜିଟେବୁଲ୍ ତରକାରୀ। ସାଧାରେ ଏଇଟା ହେଇଛି, ପିଆଜ ରସୁଣ ଅଦା ପଡ଼ିନି। ତାକୁ କଭର୍ କରି ସାଇଡ଼୍ରେ ରଖିଦେଉଛି। ଏବେ ଯିବା ପଲାଉ କରିବା। ଏଠି ତରକାରୀଟା କରିସାରିଲା ପରେ ନା, ଏ ଭିଡ଼ିଓଟା କିଏ ସୁଟ୍ କରୁଛି ମୁଁ ପଛରେ ଦେଖୁଛି, ତ ମୁଁ ଟିକେ ସାଇଜ୍ ସୁଇଜ୍ କରିକି ତାପରେ ପୁଣି ପଲାଉରେ ଯିବି। ଏଠି ପଲାଉ ପାଇଁ ମୁଁ ନେଇଯାଉଛି ଦେଶୀ ଘିଅ, ମାନେ ଘରେ ହିଁ ଘିଅଟା କରିଥିଲି ସର ରଖି ରଖିକିରି। 2 ଚାମଚ ନେଇଛି। ବେଶୀ ମୁଁ ତେଲ କିନ୍ତୁ ଦେଉନି, ପୁରା କମ୍ ତେଲରେ କରୁଛି। ଆଉ ଏଠି ଫୁଟଣରେ ଦେଉଛି ମୁଁ ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର, ଶୁଖିଲା ଲଙ୍କା ପକେଇକି ଟିକେ ଫୁଟଣଟା ଫୁଟିଗଲା। ଏଇଟା ବସନ୍ତି ପଲାଉ କହନ୍ତି ୟାକୁ ବେଙ୍ଗଲୀରେ, ବେଙ୍ଗଲୀମାନେ କହନ୍ତି। ଆଉ ଏଇ ଯେଉଁ ଚାଉଳ ଟିକେ ଧୋଇକି ରଖିଥିଲି, ଏଇଟା ବାସୁମତୀ ଚାଉଳ। ଏଇ ଚାଉଳଟାକୁ ଭଲ କରି ଭାଜିଦେବି, ଟିକେ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବି। ଆଉ ତାପରେ ଦେଇଦେଉଛି କିଛି କାଜୁ, ଗୁଣ୍ଡ କରିଦେଇଛି କାଜୁଟାକୁ, ଆଉ କିସମିସ୍। ଚାହିଁଲେ ଆଗରୁ ବି କାଜୁ କିସମିସ୍ ଭାଜି ପାରନ୍ତି, କିନ୍ତୁ ମୁଁ ସେମିତି ପଛରେ ହିଁ ଦେଇ କରୁଛି। ତାପରେ ଦେଇଦେଉଛି ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ଲଙ୍କା ଗୁଣ୍ଡ ନୁହଁ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି, ଗରମ ମସଲା ଗୁଣ୍ଡ।
ପୁରା ଗରମ ମସଲାଟା ଦେଖିପାରୁଛନ୍ତି, ଗୋଟେ ଛୋଟ ପାଉଚଟା ପୁରା ହେଇଗଲା କିନ୍ତୁ। ତାପରେ ଏଇଟାକୁ ଟିକେ ଭଲ କରି ଗୋଳିଆ ଗୋଳିଆ କରିକି କରିଦେଉଛି ଆଉ ଦେଇଦେଉଛି ଏଥିରେ ଚିନି, ଗୋଟେ ଚାମଚ ଚିନି ଦେଉଛି, ନହେଲେ ଟେଷ୍ଟ ଲାଗିବନି। ଲୁଣ ଟିକେ ଦେଉଛି। ଭଲ କରି ଗୋଳେଇ ପୋଳେଇକିରି ଏବେ ଦେଇଦେଉଛି ଗରମ ପାଣି। ଯେତିକି ଚାଉଳ ଲାଗିଛି ତାଠୁ ଜଷ୍ଟ ଟିକେ ଉପରକୁ, ମାନେ ଯେତିକି କରେଇରେ ଅଛି ଦେଖିପାରୁଥିବେ, ସେମ୍ ଟିକେ ଉପରେ ତାର ପାଣି ରହିବ। ତ ଆ ଭିତରେ ମୁଁ ଗୋଳେଇ ପୋଳେଇକିରି କରିଦେଉଛି କଭର୍ ଆଉ ଛାଡ଼ି ଦେଉଛି ହବା ଯାଏ। ମଝିରେ ମଝିରେ ଟିକେ ଗୋଳେଇକିରି କିନ୍ତୁ ଦେଖୁଥିବେ।
ଭୋକ ଲାଗିଲାଣି ସ୍ମେଲରୁ।
ଭୋକ ଲାଗିଲାଣି, ହେଇଯିବ ହେଲେ।
ଆଜି କିନ୍ତୁ ସବୁ ମୁଁ ଖାଇଦେବି, ତମ କାହାକୁ ମିଳିବନି କିଛି। ଗୁଲୁ ଭାଇକୁ ତ ଟିକେ ବି ନୁହଁ।
ପୁରା ଗ୍ୟାସ୍କୁ ସିମ୍ରେ କରି ଛାଡ଼ି ଦେଇଥିଲି କିଛି ସମୟ, ମଝିରେ ଟିକେ ଟିକେ ଜଷ୍ଟ ଗୋଳଉଥିଲି। ଆଉ ଦେଖନ୍ତୁ କେମିତି ହେଇଯାଇଛି ପଲାଉଟା, ପୁରା ଚାଉଳଟା ଫୁଲିଯିବ ଆଉ ପଲାଉଟା ଖୁବ୍ ସୁନ୍ଦର ହେଇଯାଇଛି ମୋର। ବାସ୍, ହେଇଗଲା ମୋର ପଲାଉ। ଏବେ ତାକୁ ଗରମ ଗରମ ବାଢ଼ି ଦେଉଛି, ଯିବୁ ଖାଇବୁ ପଲାଉର ସାଥେ ମିକ୍ସ ଭେଜିଟେବଲ୍। ଏ ତରକାରୀଟା ବହୁତ ଭଲ ଲାଗେ, ରୁଟି ପରଟା ସବୁଥିରେ ଖାଇପାରିବେ। ଆମେ ତ ମଝିରେ ମଝିରେ କରିକିରି ପଲାଉଟା ଖାଉ। କ୍ୟାପ୍ସିକମ୍ ଦେଇଛି, କ୍ୟାପ୍ସିକମ୍ ବି ବହୁତ ହେଲ୍ଦି ଦେହ ପାଇଁ। ଆଉ ଏହି ହେଉଛି ତରକାରୀର ଲୁକ୍ଟା। ଖାଇବାକୁ ଇଚ୍ଛା ହେଉଛି ନା ଆପଣମାନଙ୍କର ବି? ନାଳ ବୋହୁଛି ପାଟିରୁ।
ବଢ଼ିଆ ଲାଗୁଛି।
ହୁଁ।
ପୁରା ଫାଇଭ୍ ଷ୍ଟାର୍ ଟାଇପ୍ର ଲାଗୁଛି।
ଏଇଟା ଗୋଟେ ବାବା ଆସିଲେ ମଝିରେ ବନେଇବ ତ, ବହୁତ ଟେଷ୍ଟି ହେଇଛି।
ବାବାଙ୍କୁ ବହୁତ ମିସ୍ କରୁଛି ମୁଁ। ମୁଁ ତ ସ୍ମେଲରୁ ହିଁ କହିଯାଉଛି ମତେ।
ଭଲ ଲାଗୁଛି ନା?
ଭୋକ ଲାଗିଯାଇଛି।
ମୁଁ ଏଇଟା ଡାଇରେକ୍ଟ କରିଦେଲି, ସେ ଯେମିତି କରୁଥିଲି ଆଗରୁ ସେମିତି, ସେ ଟାଇପ୍ର ନୁହଁ।
ବହୁତ ଜଲ୍ଦି ରୋଷେଇ ସରିଗଲା ତମର।
ସାଧା ରୋଷେଇ ସାଙ୍ଗେ ସାଙ୍ଗେ ହେଇଯାଏ। ଭଲ ଲାଗୁଛି।
ହୁଁ, ବଢ଼ିଆ ଅଛି।
ବାବା ଆସିଥିଲେ ଯେଉଁ ଖାଇପାରିନାହାନ୍ତି, ଏଥରକ ଭଲକିରି ବନେଇଦେବି।
ହୁଁ, ଆଉ ବହୁତ ଭଲ ଲାଗେ ଏଇଟା।
ରୋଷେଇ ଗୁଡ଼ାକ ଏଥର କରିକି ତାଙ୍କୁ ଦେବି। ସେଥରକ ତ ପୁରା ଯିବା ଆସିବା ଏତେ ଦୂର, ଏଇଟା କିଣିବାକୁ, ସେଇଟା କିଣିବାକୁ, ସେଇଟା କିଣିବାକୁ, ଭାଉଜ ଆସିଲେ ଇଏ ଆସିନି, ସେ ଶାଢ଼ୀ ଫଲ୍ ପିକୋ ହେଇନି, ମାନେ ଭାରି ଅସୁବିଧା ନା।
ତାପରେ ବାବାଙ୍କ ଦେହଟା ବି ଖରାପ ଥିଲା।
ତାଙ୍କୁ ସବୁ ଏଇ ରୋଷେଇ ଭଲ ଲାଗେ, ଆମକୁ ଓଡ଼ିଆ।
ମତେ ବହୁତ ଭଲ ଲାଗେ।
ନା, ମତେ ସବୁବେଳେ ଭଲ ଲାଗେ।
ମତେ ଓଡ଼ିଆ ବି ଭଲ ଲାଗେ, ଏଇଟା ବି ଭଲ ଲାଗୁଛି।
ମତେ ସବୁବେଳେ ଏଗୁଡ଼ା ଭଲ ଲାଗେନି।
ଯାହାହେଲେ ତମେ ବନେଇଛ ନା।
ହେଲେ ଖାଇକିରି ତାପରେ।
ଏବେ ଅଫ୍ ସ୍କ୍ରିନ୍ରେ ଦାଦିଆ।
ଏଠି ମେସିନ୍ର ଇନଷ୍ଟଲେସନ୍ ପାଇଁ ଲୋକ ଆସିଛନ୍ତି, ତ ଖାଇ ପିଇ ସାରିକିରି ଏଇ ଚାଲିଛି ଆମର ଗୋଟେ କାମ।
ପଛରେ ଆୱାଜ ଦେଇଦେବ ଭିଡ଼ିଓର।
ଫ୍ରିଜର ଛୋଟ ଭାଇ ଆସିଯାଇଛି।
ଛୋଟ ଭାଇ ଏଇଟା କଲର୍ କମ୍ବିନେସନ୍ଟା ଭଲ। ହ୍ୱାଇଟ୍ ମୁଁ ଭାବୁଥିଲି ସିନା ପଛରେ ହ୍ୱାଇଟ୍ ଭଲ।
ডিটারজেন্ট দেওয়ার জায়গা হচ্ছে এখানে, কমফোর্ট সফটনার ওগুলো হচ্ছে এখানে। প্রি ওয়াশ বলে ওখানে অপশন আছে, যদি প্রি ওয়াশ করতে চান সেক্ষেত্রে এখানে ডিটারজেন্ট দিতে পারেন। হয়ে গেল, পাওয়ার অন করবে। ফার্স্ট আসি কটন। কটন মানে সুতি জামা কাপড়।
কটন তো জানি।
কটন প্লাস সাইজ একটু বড় আছে বা পরিমাণে বেশি আছে, সেক্ষেত্রে কটন প্লাস করতে পারেন। মিক্স ফেব্রিক, একসঙ্গে সব রকম জামা কাপড় ওয়াশ করতে চাইছে।
হুম হুম
ইজি কেয়ার, শাড়ি বা হালকা কিছু ওয়াশ করার জন্য। সাইলেন্ট ওয়াশ, ধরুন রাত্রিরে কাচ্ছেন, সাউন্ডের একটু প্রবলেম হচ্ছে, সেক্ষেত্রে সাইলেন্ট ওয়াশ করতে পারেন। অ্যালার্জি কেয়ার, বাড়িতে কোনো হসপিটালে কোনো পেশেন্ট আছে বা বাড়িতে কোনো ইয়ে আছে বা হসপিটালে গেছেন, সেক্ষেত্রে আপনি অ্যালার্জি কেয়ার করতে পারেন। বেবি স্কিন কেয়ার, বাচ্চাদের জামা কাপড়। এই দুটো প্রোগ্রাম কিন্তু পিওর কটন হতে হবে।
হুম হুম হুম
ঠিক আছে। তারপর আছে ডেলিকেট, দামি জামা কাপড় যেটা ছিঁড়ে যেতে পারে, ফেটে যেতে পারে। তারপরে হ্যান্ড বা উলেন জামা কাপড়, স্পোর্টস হয় খেলাধুলার জামা কাপড়। কুইক 30, ছোটো একটা প্রোগ্রাম আছে, কম জামা কাপড়, কম নোংরা আছে, সেক্ষেত্রে কুইক 30 ইউজ করতে পারে।
ডেলি ইউজରେ ବି ତ ୟୁଜ୍ କରାଯାଏ।
করতে পারেন অবশ্যই। ডুভেট, বেড কভার, বেডশিট, ভারী যে জিন্সের প্যান্ট, ওগুলো ডুভেটে দিতে পারেন।
ବେডସିଟ୍ଟା।
টাফ ক্লিনিং, এটা মেশিনটা ক্লিনিং করতে হবে আপনাকে।
হুম হুম
এই পাউচ কিনতে হবে, পাউচ দিয়ে ক্লিনিং করে নেবেন।
ওইটা বলেছিলেন আপনি।
ডাউনলোড সাইকেল, এটা অ্যাকচুয়ালি অনলাইনের জন্য। যদি আপনি নর্মালি ডাউনলোড সাইকেল, রিন্স স্পিন দুটো হবে, মানে জল কাচা শুকনো হবে।
জল কাচা।
মানে खंगाएगा सूखेगा सब, वॉश नहीं होगा।
আচ্ছা।
ठीक है, पावर ऑन कीजिएगा, उसके बाद जो प्रोग्राम आपको लगेगा उसको स्टार्ट कर देंगे।
আচ্ছা, এগুলো ଯୋଉ ଗରମ ଜলଟା କିସରେ ଆସେ?
এখানে সবটাই নেবে না ম্যাম, যেমন দেখুন এখানে গরম জল।
সবথেরে? কটনে আসে।
হ্যাঁ, তো আমি কটনে চলে গেলাম। এখানে 40 টেম্পারেচার নিচ্ছে, তার থেকেও আপনি গরম জল চাইছেন, টাচ পয়েন্ট 60 ডিগ্রি পর্যন্ত, 95 পর্যন্ত নিচ্ছে ম্যাক্সিমাম টেম্পারেচার।
আচ্ছা।
আচ্ছা, এখানে ইন্টেন্সিভ ওয়াশ আছে। ধরুন আমি অনেক সময় জামা চকলেট দাগ লেগে যায় বা তরকারি লেগে, সেক্ষেত্রে আপনি চাইলে ইন্টেন্সিভ ওয়াশ করতে পারেন। রিন্স প্লাস এক্সট্রা করে জল কাছে যদি আপনি এক্সট্রা করে खंगालना चाहते हैं तो कर सकते हैं, ठीक है। उसके बाद প্রি ওয়াশ, আমি যেমন বলছিলাম যে দুবার করে ডিটারজেন্ট দেওয়ার জন্য এই সাইডে, সেক্ষেত্রে প্রি ওয়াশ করতে হয়। এখানে কি মেশিন একবার নর্মাল ডিটারজেন্ট দিয়ে ওয়াশ হয়ে যাবে, তারপর আবার দুবার করে হবে। ডিলে এন্ড, এখানে আপনি টাইমার সেট করতে পারেন। ধরুন আমি সাপোজ 7 ঘন্টা টাইমার সেট করলাম, এখানে 30 মিনিটস প্রোগ্রামিং আছে আমার। মেশিন কী হবে, 6.5 ঘন্টা পর মেশিন স্টার্ট হবে, 7 ঘন্টার মধ্যে প্রোগ্রাম কমপ্লিট হয়ে যাবে, ঠিক আছে। অ্যাড আইটেম, ধরুন আপনি মেশিন স্টার্ট করে ফেলেছেন, ডোর তো লক হয়ে আছে, ডোর তো খুলবে না, তো আপনি যদি সঙ্গে সঙ্গে অ্যাড আইটেম করেন কিছুক্ষণ মিনিটের মধ্যে, তাহলে আপনার ডোরটা খুলবে, নাহলে কিন্তু খুলবে না। আপনি কিছু ভুলে যান দিতে। টেম্পারেচার দেখিলাম চেঞ্জ করছেন, আর স্পিড হচ্ছে শুকনোর সময় কত স্পিডে হবে। যেমন কটন এখন 1200 নেবে, 1200 নিচ্ছে, চাইলে আপনি অ্যাডজাস্ট করে কম বেশি করতে পারেন।
ও ଆଚ୍ଛା।
ঠিক আছে।
ଆଜି ନା ଏଠି ଚୁଟି ଧୋଇକିରି ରଖିଥିଲି। ଡ୍ରାୟରଟାକୁ ଜାଗାରେ ରଖା ହେଇନି କି ଡ୍ରାୟରଟାକୁ ଜାଗା ରଖିନାହାନ୍ତି। ଏଇଠି ଆମର ଡ୍ରାୟରଟା ଆଉ ଆଇରନ୍ଟା ସବୁ ରହୁଛି ଏଇ ଜାଗାଟାରେ। ଯେତେବେଳେ ଯାହା ଦରକାର ହେଉଛି ସେ ନେଇଯାଉଛି, ପୁଣି ଆଣିକିରି ଏଠି ଜାଗାରେ ଘୋଡ଼େଇକି ଥୋଇ ଦେଉଛି, ନହେଲେ ଧୂଳି ପ୍ରଚଣ୍ଡ ହେଉଛି। କ'ଣ ଇରେଜର କୋଉଠି ପଡ଼ିଯାଇଛି? ଏଠି ପଢ଼ାପଢ଼ି ଚାଲିଛି, ପଢ଼ାପଢ଼ି ଚାଲିଛି। ଶୋଇ ଶୋଇକିରି ଗୋଟେ ପିଲାଟେ ଏଇଠି ଉଠିଲା।
ଆରେ ଶୋଇନି।
ଆଖି ପୁରା ଫୁଲି ଯାଇଛି, ଆଖିରେ ପାୱାର ଆସିଲାଣି ତାର। ସେ ଚଷମାଟା କୁଆଡ଼େ ହଜେଇ ଦେଲା କି କ'ଣ ଫୋପାଡ଼ି ଦେଇଛି, ଆଉ ଚଷମା ବି ପିନ୍ଧା ହେଉନି। ଏଠି କ'ଣ ବିଦ୍ୟା ଅଧ୍ୟୟନ କରାଯାଉଛି। ଆଉ ଗୋଟେ ତ କ'ଣ ଖୋଜି ଚାଲିଛି, ଆଉ କ'ଣ ଖୋଜୁଛୁ କି ବାବା?
ଦେଖ ସେ କଣ କରିଛି, ସେ ତାକୁ ଆୱାର୍ଡ ମିଳିବା କଥା।
କଣ?
ବଢିଆ ସୁନ୍ଦର କରିଛି। ଭାଇ, ଦେଖେଇଲୁ।
ହଁ, ସେତେବେଳେ ଦେଖି ଦେ ବାବା, ଆଉ ଟିକେ ଦେଖି ଦଉଡ଼ି କ୍ୟାମେରାରେ। ମୋ ଧନ ବସିକିରି ମେସିନ୍ଟା ସରିଲା, ଡେମୋଷ୍ଟ୍ରେସନଟା ସରିଲା, ତାପରେ ପରେ ଆମେ ଟିକେ ଶୋଇ ପଡ଼ିଥିଲୁ। ତାପରେ ମୋ ଧନ କରିଛି ଏଇ ଡ୍ରଇଂଟା କରିଛି।
ମୁଁ ଅଧା ରିଫ୍ଲେକ୍ଟ କରିବ।
ଏଇଟା କରିଛି ମୋ ଧନ। ଇଏ ହେଉଛନ୍ତି ବିଷ୍ଣୁ।
ଯେ ଅଧା କରିଛି।
ନ ଦେଖି।
ବିଷ୍ଣୁଙ୍କ ସାଙ୍ଗେ ଲକ୍ଷ୍ମୀ ନା ବାବା?
ହଁ।
ବିଷ୍ଣୁଙ୍କ ସାଙ୍ଗେ ଲକ୍ଷ୍ମୀ, ଉପରେ ଅଛନ୍ତି ଶେଷନାଗ।
ହେଇନି ସେ।
ବାବିର ଫେଭରେଟ।
ମୁଁ ଡ୍ରଇଂ ବି କରିଛି।
ହଁ, ଶେଷନାଗ ତାର ଭୀଷଣ ଫେଭରେଟ୍। ଶେଷନାଗର ଷ୍ଟୋରିଟା କ'ଣ ଅଛି, ଯେଉଁ କ୍ୟାରେକ୍ଟର ତୋତେ ବହୁତ ବଢ଼ିଆ ଲାଗେ ମାଇଥୋଲୋଜିରେ?
ଶେଷନାଗ ଯେ ଆମ ଉପରେ ବିଷ୍ଣୁ ଇଏ ହୁଅନ୍ତି, ଲମ୍ବା ହେଇଥାନ୍ତି। ଯୋଗ ନିଦ୍ରାରେ ଥାନ୍ତି।
ସେ କିଏ ଥିଲେ?
ସେ ଋଷି କଶ୍ୟପଙ୍କର ସ୍ତ୍ରୀଙ୍କର ପୁଅ।
ଏପଟକୁ ଟିକେ ଚାହିଁକିରି କହ।
ଋଷି କଶ୍ୟପଙ୍କର ପୁଅ ସେ, ଆଉ କିଏ?
ଆଚ୍ଛା, ତାପରେ ସେ କ'ଣ ଅଭିଶାପ ପାଇଥିଲେ ନା ସେ ଆଶୀର୍ବାଦ ପାଇଥିଲେ?
ନା, ସେ ତପ କରିକିରି ବ୍ରହ୍ମାଙ୍କଠୁ ଆଶୀର୍ବାଦରେ ମାଗିଥିଲେ କି ମୁଁ ଚାହୁଁଛି ମୁଁ ମାନେ ମୋର ଜୀବନଟାକୁ ମାନେ ଇଏ ମାନେ ମୋର ମାଇଣ୍ଡଟାକୁ ଯେମିତି ମୁଁ ମୋର କଣ୍ଟ୍ରୋଲରେ ରଖେ, ମୁଁ ମୋ ଭାଇମାନଙ୍କ ପ୍ରିୟ ଯେମିତି ମୁଁ ନ ହୁଏ। ସେ ଟାଇପର କରି ହେଇଥିଲେ। ୟାଙ୍କରି ଭାଇ ହଉଛନ୍ତି ଯେ ବିଷ୍ଣୁଙ୍କ ଗଳାରେ ଯୋଉ ବାସୁକି ନାଗ, ୟାଙ୍କରି ଛୋଟ ଭାଇ। ଶେଷନାଗ ଯୋଉ ତାଙ୍କ ମା ଯିଏ, ତାଙ୍କର ହଜାରଟା ନା 100ଟା ନାଗ ପୁଅଙ୍କ ପାଇଁ ବରଦାନ ମାଗିଥିଲେ ସେ ତାଙ୍କ ସ୍ୱାମୀଠୁ। ଆଉ ଇଏ ସବୁଠୁ ବଡ଼। ତାପରେ ହଉଛନ୍ତି ବାସୁକି ନାଗ, ଯିଏ ବିଷ୍ଣୁ ଯେ ଶିବଜୀଙ୍କର ଗଳାରେ ରୁହନ୍ତି। ଆହୁରି ତାଙ୍କର ଭାଇ ଅଛନ୍ତି, ତକ୍ଷକ, ଏରାବତ, ସବୁ ଭାଇ ତାଙ୍କର।
ତୋତେ କିଛି ଆଇଡ଼ିଆ ଅଛି ଏ ଉପରେ?
କଣ?
ଦିଦି କହୁଛି, ଆଉ କୋଉଦିନ ବସିକିରି ମୋ ଧନ କହିବ। ସେ ବହୁତ ଜିନିଷ ବିଷୟରେ ଜାଣିଛି। ଭିଡ଼ିଓରେ ମୁଁ ତାକୁ କହୁଛି ବି କହିବାକୁ। ଆଉ କେବେ କହିବୁ ବାବା ଭଲ କରି ଟିକେ, ହେଲା? ଏଠି ଆମର ଡିନରରେ ରହିଛି କିଛିଟା ବଳିଛି ପଲାଉ। ତାପରେ ହେଉଛି ଏଠି ହେଉଛି ତରକାରୀ କିଛିଟା ଅଛି। ଫ୍ରିଜରେ ବି ବହୁତ ସାରା ତରକାରୀ ଅଛି, କୋବି ତରକାରୀ ହେରିକା ଅଛି। ଆଉ ଏଠି ରୁଟି କିଛି କରିକି ରଖିଦେଇଛି ମାହି। ସବୁବେଳେ ମାହି କରେ, ତାକୁ ବହୁତ ଭଲ ଲାଗେ। ତ ଟାଇମ୍ ହେଲାଣି ଆସି 9ଟା, ତ ଯାଉଛି ମୁଁ ଖାଇବି, ମୋତେ ବହୁତ ଜୋରେ ଭୋକ ହେଇଗଲାଣି। ଆଜି ତ ସାରା ଦିନଟା ଏମିତି ହିଁ ଗଲା, ମାନେ ବହୁତ ସାରା ଜିନିଷ ଆଜି। ଆଉ ଗୋଟେ କାମ ହେଇଗଲା, ସେଟା ହେଉଛି ୱାସିଂ ମେସିନ୍ଟା ହେଇଗଲା। ଆକ୍ଚୁଆଲି ୱାସିଂ ମେସିନ୍ଟା ନା, ୱାସିଂ ମେସିନ୍ ପଛରେ ଗୋଟେ ଷ୍ଟୋରି ଅଛି, ମୁଁ ସେଇଟା ଆଉ କେଉଁଦିନ ବସିଲେ ଭିଡ଼ିଓରେ କହିଦେବି। ଗୋଟେ ଆସିଥିଲା ଆମର ଆକ୍ଚୁଆଲି, ତ ସେ କ'ଣ ହେଲା କ'ଣ ନାହିଁ ସେ ବିଷୟରେ ମୁଁ ପଛରେ ଆପଣମାନଙ୍କୁ କହିଦେବି। ଆଉ ୱାସିଂ ମେସିନ୍ଟା ଇନଷ୍ଟଲ୍ ହେଇଗଲା। ତାପରେ ହେଉଛି ମୋର ଡ୍ରେସ୍ଟା, ବଢ଼ିଆ ଡ୍ରେସ୍ଟା ଆଣିଦେଲି। ପଇସାଟା ବହୁତ ଦିନ ଧରିକି ଥିଲା, ସେଇ ଦୁର୍ଗା ପୂଜା ବେଳକୁ ପଇସା ଥିଲା। ତ ଯାହା ହଉ, ସେଇ ଦୁଇଟା ଜିନିଷ ମୋର ହେଇଗଲା। ଆଉ ଏମିତି କଟିଲା ସାରାଟା ଦିନ।
ଆଉ ଭିଡ଼ିଓ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଯାଉଛି, ବହୁତ ଜୋରେ ଭୋକ ଲାଗିଲାଣି ମାହିକି, ବହୁତ ଜୋରେ ଭୋକ ଲାଗିଲାଣି। ମାହି ନା ଏଠି କ'ଣ କରୁଛି ଦେଖନ୍ତୁ। ମାହି ଏଠି ବସିକି ବାଢ଼ିବାରେ ରହିଛି। ତ ଭିଡ଼ିଓ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ, ଗୁଡ୍ ନାଇଟ୍।